ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସିଙ୍ଗର ସତ୍ୟଜିତ ପ୍ରଧାନ। ଆଗକୁ ଆସୁଛି ଭୀଷଣ ଖରା। ଖରାଦିନେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ବହୁତ ଅଭାବ ଦେଖିବାକୁ ମିଳେ, ଯାହାଦ୍ୱାରା ବହୁତ ଛୋଟ ଛୋଟ ଛୁଆ ଯେଉଁମାନେ ରକ୍ତ କର୍କଟ ଓ ଥାଲାସେମିଆ ରୋଗରେ ପୀଡ଼ିତ, ସେମାନଙ୍କ ଜୀବନ ବିପଦରେ ପଡ଼ିଯାଏ। ଏଇ ପ୍ରୋବ୍ଲେମକୁ ଦୃଷ୍ଟିରେ ରଖି କଟକର ଅଗ୍ରଣୀ ସାମାଜିକ ସଂଗଠନ ସ୍ବପ୍ନ ଫାଉଣ୍ଡେସନ ଓ କମିଶନରେଟ ପୁଲିସର ମିଳିତ ଆନୁକୂଲ୍ୟରେ ମାର୍ଚ୍ଚ 23 ତାରିଖ ରବିବାର ଦିନ ସେଇ କୁନି କୁନି ପିଲାଙ୍କ ଲାଗି କଟକ ଚାଉଳିଆଗଞ୍ଜ ସ୍ଥିତ ଶ୍ରୀକ୍ଷେତ୍ର ମଣ୍ଡପଠାରେ ସକାଳ 9ରୁ ମଧ୍ୟାହ୍ନ 4ଟା ପର୍ଯ୍ୟନ୍ତ ଏକ ସ୍ୱେଚ୍ଛାକୃତ ବିଶାଳ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ସେଇ ଛୋଟ ଛୋଟ ପିଲାମାନଙ୍କ ପାଇଁ ନିଜ ନିଜର ଯେତେ ବି ସାଙ୍ଗସାଥିମାନେ ଅଛନ୍ତି, ପରିବାର ବର୍ଗରେ ସମସ୍ତେ ଫ୍ୟାମିଲି ମେମ୍ବର୍ସ ମାନେ ଥିବେ, ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଆସନ୍ତୁ, ଆଗେଇ ଆସନ୍ତୁ। ରକ୍ତ ଭଣ୍ଡାରରେ ରକ୍ତର ଅଭାବ ନ ରହୁ, ଛୋଟ ଛୋଟ ପିଲାଙ୍କର ଜୀବନ ସୁରକ୍ଷିତ ରହୁ। ଆପଣଙ୍କର ଗୋଟିଏ ରକ୍ତଦାନ କାହାର ଜୀବନ ବଞ୍ଚେଇ ଦେଇପାରେ। ନିହାତି ଭାବରେ ବ୍ଲଡ଼ ଡୋନେଟ୍ କରିବେ। ସମସ୍ତଙ୍କୁ ଆଉଥରେ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ମାର୍ଚ୍ଚ ମାସ 23 ତାରିଖ ରବିବାର ଦିନ ଚାଉଳିଆଗଞ୍ଜ ସ୍ଥିତ ଶ୍ରୀକ୍ଷେତ୍ର ମଣ୍ଡପଠାରେ ଆସିବେ। ସକାଳ 9ଟାରୁ 4ଟା ଯାଏଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହୁଛି। ଦେଖାହେବ ମାର୍ଚ୍ଚ ମାସ 23 ତାରିଖ ଆପଣଙ୍କ ସହିତ। ଜୟ ଶ୍ରୀ ଜଗନ୍ନାଥ।